ବାଲିଆପାଳ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାବାସୀଙ୍କ ଜୀବନ ମୂଲ୍ୟବାନ। ଚାଷୀ ମୂଲିଆ ହୁଅନ୍ତୁ କି ରିକ୍ସାବାଲା, ସମ୍ମାନର ସହ ସୁରକ୍ଷିତ ଜୀବନଯାପନ କରନ୍ତୁ। କୌଣସି ବ୍ୟକ୍ତି ଯେପରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଯତ୍ନବାନ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନରେ ବାଲିଆପାଳ ବ୍ଲକର ବିଡିଓ ଲଲିତ ସୋରେନ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ 100 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଥିଲେ।
ଲୋକମାନେ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଲାଭ କରିପାରିବେ। ତ ୟାଠାରୁ ବହୁତ ବଡ଼ କଥା ମୁଁ ଭାବୁଛି ବିଶେଷ କରି ଆଉ କିଛି ନାହିଁ। ତ ଆମେମାନେ ସମସ୍ତେ ଏ ବାବଦରେ ଯେଉଁମାନେ କୌଣସି ପ୍ରକାର ବୁଝି ନ ପାରିବେ, ଏ କାର୍ଡ ପାଇଲା ପରେ ଯଦି
ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ସିଡିପିଓ ରାଜଶ୍ରୀ ମହାପାତ୍ର, ବାଲିଆପାଳ ବ୍ଲକ ମଙ୍ଗଳ ଅଧିକାରୀ କୀର୍ତ୍ତି ରଞ୍ଜନ ପାତ୍ର, ବାଲିଆପାଳ ବ୍ଲକ ଯୋଗାଣ ଅଧିକାରୀ ସୀତାକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବାଲିଆପାଳବାସୀ ଉଚ୍ଚକୋଟୀର ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ। ଆମର ଚାଉଳ କତରୁ ଇଏ କତରୁ ଆମର ସବୁ ସୁବିଧା ପାଉଛୁ, ଆମର କିଛି ଅସୁବିଧା ନାହିଁ। ଆଉ ଏଇଟା ଆମର ମେନ୍, ଆମର ଗରିବ ଲୋକ, ଆମ ରୋଗ ବ୍ୟାଧି ହେଲା କିଛି ପାଉନି, ଇଏ କରୁନି, ସବୁ ପାଇଁ ଆମର ସୁବିଧା।
ଧନ୍ୟବାଦ। ଆପଣଙ୍କ ନାଁ?
ନମିତା ଜେନା, କଚୁଆ।
ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ।
ଆଜି ଯେଉଁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରାଗଲା, ସେ ବାବଦରେ କ'ଣ କହିବେ?
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ତାଙ୍କର ସମସ୍ତ ବିଷୟରେ ବୁଝୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ବଣ୍ଟନ କଲେ, ତେଣୁ ସେପାଇଁ ଆମେ ଧନ୍ୟବାଦ ଦେଉଛୁ। ଏହା କେବଳ ଗରିବ ଲୋକଙ୍କ ନୁହେଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ସମସ୍ତଙ୍କ ପାଇଁ ଏ ବହୁତ ଗୋଟେ ବଡ଼ ସାହାଯ୍ୟ, ଗୋଟେ ଅର୍ଥନୈତିକ ଉନ୍ନତିର ଏଇଟା ଗୋଟେ ବଡ଼ ସପୋର୍ଟ ଦେବ ଲୋକମାନଙ୍କୁ, ଯେଉଁମାନେ ଗରିବ ଲୋକମାନେ ଚିକିତ୍ସା ଭାବରେ ବହୁତ କଷ୍ଟ ପାଉଥିଲେ, ବହୁତ ଯନ୍ତ୍ରଣା ପାଉଥିଲେ, ବହୁତ ସଫର ହେଉଥିଲେ, ସେମାନଙ୍କୁ ଏଇଟା ବହୁତ ବରଦାନ ଦେଲା ବୋଲି ଏଭଳିଆ ପାଉଛନ୍ତି। ଏବେ ଆମେ ବୁଝୁଥିଲୁ, ସମସ୍ତେ ଧନ୍ୟବାଦ ଦେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପକୁ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ BSKY smart health card ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଆମେ ବି ବାଲିଆପାଳ ବ୍ଲକରେ ଶୁଭାରମ୍ଭ କରିଛୁ। ଆମ ବାଲିଆପାଳ ବ୍ଲକରେ ମୋଟ 40,954 କାର୍ଡ଼ ଆସିଛି। ଆମେ ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ବଣ୍ଟନ କରିବୁ ଡିଲର ୱାଇଜ୍। ଆଉ ସମସ୍ତେ ଯେମିତି ସୁରୁଖୁରୁରେ କାର୍ଡ଼ ପାଇବେ, ସେଥିପାଇଁ ଆମେ ପ୍ଲାନ୍ ସବୁ କରିଛୁ। ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା, ANM ସବୁକୁ ନିୟୋଜିତ କରିଛୁ। ସେମାନେ ତାଙ୍କର କାର୍ଯ୍ୟ କରିବେ ଏବଂ ଠିକ୍ ଭାବରେ କାର୍ଡ଼ ସବୁ ସମସ୍ତଙ୍କୁ ଦିଆହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, CFI ସମାଚାର।